ବସିଛୁ। ଆଉ ଆମେ ଆଜି କୁଆଡ଼େ ଯାଉଛୁ ଦେଖିବା ପାଇଁ, ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଦେଖନ୍ତୁ। ମୁଁ ଆଗକୁ ପହଞ୍ଚିଲା ପରେ ସେଇ ଜାଗାରେ ମୁଁ ଆପଣମାନଙ୍କୁ କହିବି ଆମେ କୁଆଡ଼େ ଯାଉଛୁ ଆଉ କେଉଁଥିପାଇଁ ଆଜି ବାହାରକୁ ବାହାରିଛୁ। ଆଉ ଯେଉଁମାନେ ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଏଇଭଳିଆ ଭାବରେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରନ୍ତୁ। ଚାଲନ୍ତୁ ଯିବା। ତମେ କହିପାରିବ ମୁଁ କ'ଣ ଭଏସଟା ରଖୁଛି ନା କ'ଣ ଏଠି? ଭଏସଟା ମୁଁ ମ୍ୟୁଟ୍ କରିଦେବି। କହିଲେ କ'ଣ ହେଇଯାଉଛି? ଭିଡ଼ିଓ କରିବି ବୋଲି କଥା ହବନି ନା କ'ଣ? ଅଲଗା କ'ଣ ଏମିତି ହଉଛ?
ଆରେ, ଉପରେ ଟ୍ରେନଟା ପଳେଇଲା ଭଳିଆ ଲାଗିଲା ଛାଇଟା।
ଟ୍ରେନଟା ଧର, ଜଲ୍ଦି ପଳେଇବ ନହେଲେ। ଛାଇ ହେଇଗଲା ଏଠି। ଦେଖୁଛନ୍ତି ଆପଣମାନେ, ଯେମିତିକି ଆମେ ଆସିକି ପହଞ୍ଚି ସାରିଛୁ ଏୟାରପୋର୍ଟ ଭିତରକୁ। ତ କାହାକୁ ରିସିଭ୍ କରିବା ପାଇଁ ଆସିଛୁ ଆପଣମାନେ ଭାବୁଥାନ୍ତୁ। ମୁଁ ସେତିକି ଭିତରେ ଆପଣଙ୍କୁ ଏୟାରପୋର୍ଟଟା ବୁଲେଇକି ଦେଖେଇ ଦିଏ। ଏଇଟା ହେଉଛି ଅର୍ଲାଣ୍ଡୋ ଏୟାରପୋର୍ଟ, ଫ୍ଲୋରିଡା। ଆମ ଘରଠୁ ପ୍ରାୟ ଘଣ୍ଟେ 2 ଘଣ୍ଟା ଦୂର। ଅଧଘଣ୍ଟା ଉପରେ ହେଇଗଲାଣି ଆମେ ୱେଟ୍ କରୁଛୁ, କିନ୍ତୁ ଦେଖା ଦର୍ଶନ ହିଁ ମିଳୁନି। ସମସ୍ତେ ଆସୁଛନ୍ତି, ଆମେ ଭାବୁଛୁ କେଉଁଠି ରହିଗଲେ ନା କ'ଣ। ଇଏ ତ ବହୁତ ଟେନସନ୍ ହେଇଗଲାଣି। ଦେଖନ୍ତୁ, ଇଏ ପୁରା କୋଉ ପଟିଆ ବାହାରିକି କୋଉ ପଟିଆ ପଶି ଯାଇଥିବେ ବୋଲି ଟେନସନ୍ରେ ବୁଲୁଛନ୍ତି ଏପଟେ ସେପଟେ। ତ ଫୋନ୍ ବି ଲାଗୁନି, ଫୋନ୍ ବି ସୁଇଚ୍ ଅଫ୍ ଅଛି। ତ ଆମେ ସେଥିପାଇଁ ଟିକେ ଟେନସନ୍ରେ ଅଛୁ, ଏତେ ଟାଇମ୍ ହେଲାଣି କ'ଣ ପାଇଁ ଆସିନାହାନ୍ତି।
ଦେଖୁଛନ୍ତି ଆପଣମାନେ, ଯେଉଁ ବି ଫ୍ଲାଇଟ୍ ଲ୍ୟାଣ୍ଡ କରୁଛି, ସେଠୁ ବାହାରିକି ଆସୁଛନ୍ତି ସମସ୍ତେ, ଯିଏ ବି ମାନେ ପାସେଞ୍ଜର ଯିଏ ବି ଭିତରେ ଅଛନ୍ତି। ତ ଏଇଭଳିଆ ଭାବରେ ଦେଖିପାରୁଛନ୍ତି, ଗୋଟେ ଗୋଟେ ଗ୍ରୁପ୍ ହେଇକି ସେମାନେ ଚେକିଂ ସବୁ ସରିଲା ପରେ, ଇମିଗ୍ରେସନ୍ ସବୁ ପ୍ରୋସେସ୍ ସରିଲା ପରେ ବାହାରକୁ ଆସୁଛନ୍ତି। ତ ଆମେ 15 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ ୱେଟ୍ କଲୁ, ଷ୍ଟିଲ୍ ସେମାନେ ଆସୁନାହାନ୍ତି। ଯେତେବେଳେ ଆମେ ବହୁତ ଟେନସନ୍ ହେଇଗଲୁ, କାହିଁକି ନା ଆପଣଙ୍କର ଫୋନ୍ ବି ଲାଗୁନି, ଫୋନ୍ ବି ସୁଇଚ୍ ଅଫ୍ କହୁଛି କି ଫୋନ୍ ସେ ଅପରେଟ୍ ଜାଣିପାରୁନାହାନ୍ତି। ସେଇଟା ବି ଆମେ ସେତେବେଳେ ପୁରା ବ୍ଲାଙ୍କ ହେଇଯାଇଥିଲୁ କି କିଏ କଲ୍ କରିବ, କହିବ ଏଠି ଅଛନ୍ତି କି ସେଠି ଅଛନ୍ତି। ଆମେ ସେଇଟା ହିଁ ମାନେ ହୋପ୍ରେ ଥିଲୁ। ଆଉ ଫୋନ୍ ତ ଲାଗୁନି, ସେମାନେ କହି ବି ପାରିବେନି ଇଂଲିଶ, ତ ମାନେ କମ୍ୟୁନିକେଟ୍ ପ୍ରୋବ୍ଲେମ୍ ହେବ। ତ ଏତେ ସବୁ ଟେନସନ୍ ଭିତରେ ମାନେ କେତେବେଳେ ଗୋଟେ ଆସିଯିବେ, ଆମେ ନେଇକି ଯିବୁ ଘରକୁ, ତ ସେଇ ଟେନସନ୍ରେ ପୁରା ଥିଲୁ। ଦେଖନ୍ତୁ, ଦେଖିଲେ ଜାଣିପାରିବେ ପୁରା।
ସେ ଆସିଲାଠୁ ଏମିତି ଇଆଡ଼େ ସିଆଡ଼େ ହିଁ ହେଉଛନ୍ତି, କାହିଁକି ନା ଫୋନ୍ ଲାଗୁନି। ତ ଫାର୍ଷ୍ଟ ଟାଇମ୍ ସେମାନେ ଏକୁଟିଆ ଆସୁଛନ୍ତି, ତ ଏପଟେ ସେପଟେ ହେଉଛନ୍ତି। ଏଇଠି ସମସ୍ତେ ଦେଖୁଛନ୍ତି, ଇଣ୍ଡିଆନ୍ସ ୱେଟ୍ କରିଛନ୍ତି, ସେମାନଙ୍କର କେହି ନା କେହି ଆସୁଛନ୍ତି। ଇଏ କନଷ୍ଟାଣ୍ଟ ଠିଆ ହେଇପାରୁନାହାନ୍ତି, ବହୁତ ଟେନସନ୍ରେ ଅଛନ୍ତି ଫୋନ୍ ଲାଗୁନି ବୋଲିକି।
ଏବେ ପଳେଇ ଆସିଲୁ ଆମେ। ୱେଟ୍ କରୁଥିଲୁ ସମସ୍ତେ ଗ୍ରୁପ୍ ଆସିବ, ସେଇ ଗ୍ରୁପ୍ ଆସିବ ବୋଲି। ଏମିତି ବହୁତ ସାରା ଗ୍ରୁପ୍ ରହିଲୁ, ଗୋଟେ ଘଣ୍ଟା ପହଞ୍ଚିଲୁ। ଷ୍ଟିଲ୍ ସେଠି ସେପଟେ
ସାଇଡ଼ରେ ଠିଆ ହଉ ତ।
ବାହାରୁଛନ୍ତି, ଲ୍ୟାଣ୍ଡ କରୁଛି ଫ୍ଲାଇଟ୍, ତ ସେଇ ଏୟାରପୋର୍ଟକୁ ବାହାରିକି ତା ସାଙ୍ଗ।
6ଟା ହେଇଗଲାଣି, ଆମେ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି ସେମାନେ। ତ ଜଗିଛୁ ଆମେ। ଲାଇରାକୁ ବି ବହୁତ ନିଦ ଲାଗିଲାଣି, ଦେଖୁଛନ୍ତି ସେ କେମିତି ହେଉଛି। ଆସିନାହାନ୍ତି ଏବେ ଯାଇ। 6ଟା ହେଇଗଲାଣି, କେତେ ଟାଇମ୍ ରହିବାକୁ ପଡ଼ିବ? ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଲାଣି, କିନ୍ତୁ ମେ ବି ଇମିଗ୍ରେସନ୍ ପାଇଁ ଟାଇମ୍ ଲାଗୁଛି। Shy, shy. Give me a high five. Give me a high five. Yay! Start କରିଦେଇଥିଲେ ଏକା ହବ। ଜଣା ତ ପଡୁନି। ସେ ଭିତରେ ଅଛି କହିଲା ନା ବାହାରେ ଅଛି କହିଲା?
ସେ ମେକ୍ସିକାନଟା ଅଧା ଇଂଲିଶ କହୁଛି, ଅଧା କହିପାରୁନି।
ଫାଇନାଲି ଗୋଟେ କଲ୍ ଆସିଲା ଆଉ ସେ ଆମକୁ କହିଲେ କି ସେମାନେ ଇମିଗ୍ରେସନ୍ ପ୍ରୋସେସ୍ ସାରିକି ଆସୁଛନ୍ତି, ତ ଭିତରେ ଷ୍ଟିଲ୍ ଭିତରେ ଅଛନ୍ତି, ତ ମେ ବି ଗ୍ରୁପ୍ରେ ଆସିପାରନ୍ତି। ଦେଖୁଥାନ୍ତୁ ଆପଣ। ଆରେ, ଆସିଗଲେ, ଆସିଗଲେ, ଦେଖନ୍ତୁ, ଆସିଗଲେ।
ନହେଲେ ସେ ପଳେଇବ।
ସେ ଅନେଇବ, ସେ ବନଉଛି, ସେ କଣ କରୁଛି?
ସେ ଆମକୁ କଲ୍ କରିଥିଲା, କଲ୍ କରିକି କହିଲା ସେମାନେ ଭିତରେ ଅଛନ୍ତି। ତ ମା ବୋଧେ ନମ୍ବର ଦେଲା, ସେଥିପାଇଁ ସେ ଆମକୁ କଲ୍ କରିଥିଲା। ତ ଦେଖନ୍ତୁ, ପହଞ୍ଚିଗଲେ ଫାଇନାଲି। ପାଖାପାଖି 3 ଘଣ୍ଟାର ଅପେକ୍ଷା ପରେ ଫାଇନାଲି ଆମେ ଏବେ ଆରାମସେ ଯିବୁ ଘରକୁ। ମାନେ ଆସିନଥିଲେ, ଯେଉଁ ଟେନସନ୍ ହେଉଥିଲା ଆଉ ମାନେ କହିଲେ ନ ସରେ। ଏୟାରପୋର୍ଟ ଭିତରେ ଇଏ ଖାଲି ମୋ ଉପରେ ଚିଡ଼ଚିଡ଼ା ଆଉ ଗିଜି ଗିଜି ହିଁ ହେଉଛନ୍ତି। ଦେଖୁଛନ୍ତି କେମିତି, ମାନେ ବହୁତ ଟେନସନ୍ରେ ଅଛନ୍ତି। ତ ଚଳିବ କିଛି ବି ଆଜି।
ଧର ଏଠି, ସେମାନେ ଧର।
ମୁଁ ତା ସହିତ କଥା
ଦେଖୁଛନ୍ତି ଇଣ୍ଡିଆରୁ କିଏ କିଏ ସବୁ ଆସିଲେ। ବାବା, ମା ଟିକେ ହାଇ କରିଦିଅ।
ଦେଖୁଛନ୍ତି ଆପଣମାନେ, ଆସିକି ଭଲରେ ଭଲରେ ପହଞ୍ଚିଗଲେ। ଆଉ ଆମେ ବହୁତ ବ୍ୟସ୍ତ ହେଇଯାଉଥିଲୁ, ଇଏ ତ ବହୁତ ବ୍ୟସ୍ତ ହେଇଯାଉଥିଲେ କେମିତି କ'ଣ କରିବେ। ତ ଫାର୍ଷ୍ଟ ଟାଇମ୍ ଏକା ଆସିଛନ୍ତି। ତ ଏଠି ସମସ୍ତେ କହୁଥିଲେ ହ୍ୱିଲ୍ ଚେୟାର ମାନେ ସେମାନେ ତ ସବୁ କରିଦେବେ, ଆଉ କ'ଣ ଟେନସନ୍? କିଛି ଟେନସନ୍ ହେବାର ନାହିଁ, କାହିଁକି ନା ବହୁତ ଏଜେଡ଼, ମାନେ ଚାଲି ପାରୁନଥିବେ, କିଛି ଜାଣିପାରୁନଥିବେ। ଇଭେନ୍ ସେମାନେ ପଳେଇ ଆସିଛନ୍ତି, ତ ମା ବାବା ତ ଚାଲି ପାରୁଛନ୍ତି, ସେଇଟା ବଡ଼ କଥା। ତ ଆସିବା କିଛି ବି କଷ୍ଟ ନାହିଁ, ହ୍ୱିଲ୍ ଚେୟାର କରି। ଦେଖୁଛନ୍ତି, ଲାଇରା ବିଲକୁଲ ବି ସେ ଚିହ୍ନୁନି କାହାକୁ। ତ ମୁଁ କହିଲି ମାନେ ପାଟି କରିକି ବୋଲି ସେ ମୁଣ୍ଡିଆ ମାରୁଛି, ନହେଲେ ସେ ବିଲକୁଲ ବି କାହାକୁ ଚିହ୍ନେନି। ଇଭେନ୍ ତା ବାବା ମାଆକୁ ହିଁ ଚିହ୍ନେନି, ତ ସେ ଆଉ କାହାକୁ କ'ଣ ଚିହ୍ନିବ?
ଦେଖୁଛନ୍ତି, ସେ ପ୍ରଥମେ କୋଲକାତାରୁ ବସିଲେ, କୋଲକାତାରୁ ଦୁବାଇ, ଦୁବାଇରୁ ଏଇଠି ପହଞ୍ଚିଲେ। ଆମେ 4ଟାରୁ 6ଟା ଅଧେ ଯାଇ ପୁରା ୱେଟ୍ କରିଥିଲୁ। ଫାଇନାଲି ଆମେ ନେଇକି ଆସିଲୁ। ଦେଖନ୍ତୁ, ମା ଆଉ ବାବା ଆଗରେ ବସିଛନ୍ତି। ମା, କେମିତି ଲାଗିଲା ଆପଣଙ୍କୁ କହିଦିଅନ୍ତୁ, କେମିତି ଲାଗିଲା କ'ଣ ସବୁ ଫ୍ଲାଇଟରେ ଆସିଲେ?
ଫ୍ଲାଇଟ୍ରେ ବହୁତ ଭଲ ଲାଗିଲା।
ଭଲ ଲାଗିଲା ତାଙ୍କୁ। ଆଉ ଫାର୍ଷ୍ଟ ଟାଇମ୍ ଏକଲା ଆସିଲେ, ତ ସେଇଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ଭୁବନେଶ୍ୱର ଦୁବାଇ ଆସିଲେ 3-4 ଘଣ୍ଟା ରହିଲେ ବି
କିଛି ଅସୁବିଧା ନାହିଁ ବା, ସବୁ ମିଳୁଛି, ଆଣିକି ଯାଇ ଖାଇଲେ ବି ହବ, ସବୁ କରିବ। ଆମେ ବାବାର ମୋର ଶୋଇପଡ଼ିଲୁ ଏକାଥରେ।
ଆଉ 15 ଘଣ୍ଟା ଆଉ କ'ଣ କରିବ, ଶୋଇକି ଖାଇକି ଆରାମରେ ବସି
ଆରାମ ଚେୟାର ଏମିତି ଅଛି, ଶୋଇଲା ପରିକା ଚେୟାର ଗୁଡାକ ରଖିଛି। ବାବା ମାମା ଦି ଜଣଙ୍କୁ ବସେଇ ଦେଲା।
କୋଉଟା ଭଲ ଲାଗିଲା, ଏୟାର ଇଣ୍ଡିଆରେ ଆସିଥିଲ ସେଇଟା ନା ଏଇଟା ଯୋଉ ଏବେ ଆସିଲ?
ଏଇଟା ମୋର ଭଲ ଲାଗିଲା ବେଶୀ।
ଏପଟେ ଆଙ୍କର ଟିକେ ଅଧିକା ଫ୍ୟାସିଲିଟି ଥାଉଛି ନାଇଁ?
ବେଶୀ ଏପଟେ।
ଯେତେ ହେଲେ ଏୟାର ଇଣ୍ଡିଆରୁ ଭଲ।
ବେଶୀ ବଢିଆ ଲାଗିଲା।
ଦେଖୁଛନ୍ତି ଆପଣମାନେ, ତାଙ୍କର ସେ ଆସିଲେ କେମିତି କ'ଣ ଲାଗିଲା କହୁଛନ୍ତି। ଆମେ ଘରେ ପହଞ୍ଚିନୁ। ଦେଖୁଛନ୍ତି, ରାସ୍ତା ପୁରା ମାନେ ବିଜୁଳି ଆଉ ବର୍ଷାରେ ପୁରା ରାସ୍ତା ସାରା ଦେଖୁଛନ୍ତି ପୁରା ବର୍ଷା ହଉଛି। ଏଇଠି ଟିକେ କମିଛି ବର୍ଷା।
ଆମେ ଘରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଛନ୍ତି, ଆସିଲା ବେଳକୁ ରାତି 9 ଉପରେ। ତ ଫାଇନାଲି ଆମେ ଘରେ ଏବେ। ଦେଖୁଛନ୍ତି ଆପଣ ବ୍ଲଗ୍ଟି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଏଇଭଳିଆ ନୂଆ ଦମଦାର ବ୍ଲଗ୍ ନେଇକି ଆସିବା ଯାଏଁ ମୋତେ ଅପେକ୍ଷା କରନ୍ତୁ ଆଉ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତାହେଲେ ମୁଁ ରହିଲି, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍।